ହେଇଛି ମୁଭି। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ହେଇଛି, ପରମ୍ପରାକୁ ନେଇକି ହେଇଛି। ଆଉ ସବୁ ଆକ୍ଟର ମାନେ ବି ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ହେଇଛି ପୁରା। ବହୁତ ଖୁସି ଲାଗୁଛି, ଫ୍ୟାମିଲିକୁ ନେଇକି ବାପା ମମି ସମସ୍ତଙ୍କୁ ଧରିକି ଆସିଛି। ଆମେ ତଥାପି 5-6 ଦିନ ଅପେକ୍ଷା କରିଥିଲୁ, ହଠାତ୍ କିନା ସବୁ ବାହାରିଲୁ ଆସିବା ପାଇଁ କି ଆଉ।
ବହୁତ ଭଲ ହେଇଛି। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଷ୍ଟୋରିଟା ଆମ ସଂସ୍କୃତିକୁ ନେଇକି ହେଇଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ହଁ, ନାଇଁ, ପ୍ରାୟତଃ ଆମ ସଂସ୍କୃତି ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଭିଜୁଆଲ୍ ଇଫେକ୍ଟ ଏଥିରେ ମିଳିଲା, ସମସ୍ତେ ଦେଖିପାରିଲେ ଗୋଟେ ଷ୍ଟୋରିଟା ଗୋଟେ ଭଲ ଲାଗୁଛି। ବହୁତ ଇମୋସନାଲ୍ ଷ୍ଟୋରି ହେଇଛି। ହଁ, ବହୁତ ମୋତେ ତ ମୁଁ କାନ୍ଦି ପକେଇଛି ବହୁତ ଜାଗାରେ। ମୋତେ ବହୁତ ଇମୋସନାଲି ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା। ବହୁତ ଦୁଃଖ ଲାଗେ ସେତେବେଳେ।
ଅଭିନୟ କିଏ କରୁଛନ୍ତି? ଅଭିନୟ ତ ଆମର ସବୁ ଆମର ଅଛି କିଏ, ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ଅଶ୍ରୁମୋଚନ, ଏ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି।
ମୁଭି ବହୁତ ଭଲ ହେଇଛି। ଆମ ଜଗନ୍ନାଥ ସଂସ୍କୃତି, ଆସନ୍ତୁ ସମସ୍ତେ ଦେଖନ୍ତୁ।
ହଁ, ବହୁତ ଭଲ ହେଇଛି। ସିଦ୍ଧାନ୍ତ ମହାପାତ୍ର ସେକେଣ୍ଡ ହାଫ୍ରେ ପୁରା ଚେଞ୍ଜ କରିଦେଇଛନ୍ତି ସବୁ, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଫିଲ୍ମ। ସେକେଣ୍ଡ ହାଫ୍ରେ ବହୁତ ମଜା ଲାଗେ, ମାନେ ବଢ଼ିଆ ଲାଗିଲା।
ମସ୍ତ ହେଇଛି ମୁଭି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ମୁଭି ହେଇଛି, ବହୁତ ଭଲ ହେଇଛି।
ଜୟ ଜଗନ୍ନାଥ।
Super fantastic.
କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଓ ଜୟ ଜଗନ୍ନାଥଙ୍କର ଆନନ୍ଦ ଦେଖି ମୋତେ ବହୁତ ଭଲ ଲାଗିଲା। ଏଭଳିଆ ଜଗନ୍ନାଥ ଆମର ଠାକୁର ଯେ ବିଶ୍ୱର ଆଖିର ଲୁହ ବାହାରି ପଡ଼ୁଛି, ସେଇ ଜଗନ୍ନାଥଙ୍କୁ ଆମେ ସବୁବେଳେ ଶରଣାଗତ ହେଇଛୁ। ପ୍ରଭୁ, ଏମିତି ଆମକୁ ଆହୁରି ଦେଖାନ୍ତୁ। ବହୁତ କଷ୍ଟ ହେଇଛି ମ୍ୟାଡ଼ାମ୍, ବହୁତ କଷ୍ଟ ହେଇଛି।
ରଥଯାତ୍ରା ସମୟରେ ଆଜି ରଥଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜେ, ଆଜି ଆସିଥିଲେ ନବକଳେବର ଦେଖିବା ପାଇଁ।
କେତେ ଆନନ୍ଦ! ଆମେ ବହୁତ ମନ ନେଇକି ଆସିଥିଲୁ, ଆମେ ଟିକେଟ୍ ପାଉନଥିଲୁ, ଆଜି ପାଇଲୁ।